କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତରେ ଯେଉଁମାନେ ଭତ୍ତା ପାଇନଥିଲେ, ଆଜି ସମସ୍ତଙ୍କୁ ଆମେ ଭତ୍ତା ଦେବାର ପଦକ୍ଷେପ ଗ୍ରହଣ କରିଛୁ ଏବଂ ସିକିମ୍ ପଟ୍ଟା, ଘର ଜମି ପଟ୍ଟା ମଧ୍ୟ ଆଜି ବଣ୍ଟନ କରାଯାଇଛି। ଆଜି ପ୍ରାୟ 1600 ବ୍ୟକ୍ତି ଏଥିରେ ଲାଭବାନ ହେବେ, ବେନିଫିଟ୍ ପାଇବେ 1600 ବ୍ୟକ୍ତି। ଆମେ ଏଇ ଜାଗାରେ 4 ମାସ ତଳେ ମଧ୍ୟ 2000 ଭତ୍ତା ଦେଇଥିଲୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିଶ୍ରୁତି କି କୌଣସି ଗୋଟିଏ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେହି ପଦକ୍ଷେପ ଅନୁଯାୟୀ ଆଜି ମଧ୍ୟ ଆମେ ଭତ୍ତା ସହିତ ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ମୁଁ ଯାହା ଲକ୍ଷ୍ୟ କରୁଥିଲି, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଆଉ 10-15 ଜଣ ମଧ୍ୟ ପଟ୍ଟା ପାଇବାରୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତାର କାରଣ ହେଉଛି କି ସେମାନେ ବହୁତ ଲେଟ୍ରେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଡକୁମେଣ୍ଟ କାଗଜପତ୍ର ମଧ୍ୟ ଠିକ୍ସେ ନାହିଁ ବୋଲି ତାକୁ ମଧ୍ୟ ଆମେ କରେକ୍ସନ୍ କରିକି ଭତ୍ତା ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଆମର ଏକମାତ୍ର ଲକ୍ଷ୍ୟ କି ଲୋକମାନଙ୍କୁ ସୁବିଧା ସୁଯୋଗ ମିଳୁ, ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ କୌଣସି ଜଣେ ବ୍ୟକ୍ତି ଯେପରି ଭତ୍ତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ତା ପ୍ରତି ଆମେ ଦୃଷ୍ଟି ଦେଉଛୁ। ଏବଂ ମୁଁ କହିବା ପାଇଁ ଚାହିଁବି ଆପଣଙ୍କ ଜରିଆରେ ଆମ ଅଞ୍ଚଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ନବୀନ ବାବୁ 4.5 କୋଟି ଜନସାଧାରଣଙ୍କୁ ତାଙ୍କ ପରିବାରର ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ମାହାଙ୍ଗାର ପ୍ରତ୍ୟେକଟି ପରିବାରକୁ ଆମ ପରିବାରର ସଦସ୍ୟ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ଶୁଣିକି ସେ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୁଁ ଚାହିଁବି ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ମାହାଙ୍ଗାବାସୀଙ୍କୁ ଆହୁରି ଅଧିକରୁ ଅଧିକ ଆମେ ସେବା ଯୋଗାଇ ପାରିବୁ।